ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାକି ଲାଇଫ୍ କି। କେମିତି ଅଛନ୍ତି? ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା ମୁଁ ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ସବୁବେଳେ କରୁଛି। ଆଉ ସୁରକ୍ଷିତ ଆଉ ସେଫଲି ମଧ୍ୟ ରୁହନ୍ତୁ, ଯେହେତୁ ଏବେ ବାତ୍ୟାର ସମୟ ଚାଲିଛି। ଆପଣମାନଙ୍କ ସାଇଟ୍ ବାତ୍ୟା କେତେ ଦୂର, କେତେ ବାଟ ହେଲାଣି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ତ ଏବେକାର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରିଛି, ଏଇଟା ବହୁତ ପୁରୁଣାର ଭିଡ଼ିଓ, ମାନେ 4-5 ଦିନ ତଳର ଭିଡ଼ିଓ, ଯେବେ ମୁଁ ଛୁଟିରେ ଗାଁକୁ ଯାଇଥିଲି। ପ୍ରାୟ ଗଜଲକ୍ଷ୍ମୀ ପୂଜାରେ ମୁଁ ଗାଁକୁ ଯାଇଥିଲି। ଏବେ ଏଇଟା ହେଲା ସେବେକାର ଭିଡ଼ିଓ। ତ ସଡ଼ନଲି ଆମର ପ୍ଲାନ୍ ହେଲା ଆରଡ଼ି ଯିବା ପାଇଁ, ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିକି ଯିବା ପାଇଁ। ତ ଆମେ ସବୁ କୁଇକଲି ସବୁ ଯିଏ ଯୁଆଡ଼େ କାମ ସାରିକି ଆମେ ପୁରା ବାହାରିଲୁ। ତା ଭିତରେ ମୁଁ ପଳେଇ ଆସିଥିଲି ମେକଅପ୍ କରିବା ପାଇଁ। ମେକଅପ୍ ନହେଲେ ତ ହେବନି। ମେକଅପ୍ ବୋଲି ବହୁତ ଛୋଟ ମୋଟ ଜିନିଷ, ଜଷ୍ଟ ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ପାଉଡ଼ର ଟିକେ ଲଗେଇ, ଟଚ୍ ଅପ୍ ନେଇକି ମୁଁ ବାହାରିଲି। ଆଉ ମୁଁ ପୁରା ଶୀଘ୍ର ମେକଅପ୍ ନେଇକି ଆସିକି ବାହାରେ ଟିକେ ଦୋଳି ଖେଳୁଥିଲି, ଯେହେତୁ ଏଠି ଗୋଟେ ଝୁଲା ଲାଗିଥିଲା। ତ ମୋତେ ଦୋଳି ଖେଳିବା ପାଇଁ ବହୁତ ଭଲ ଲାଗେ। ତ ଦେଇ ଯେଉଁ ପାଖରେ ରହୁଛି, ଏମାନେ ବି ବହୁତ ପାଖରେ ରୁହନ୍ତି। ଏମାନେ ତାଙ୍କରି ଗୋଟେ ଛୁଆଟା ଆସିକି ଆମକୁ ବାଏ କରିଥାଏ। ତ ଆମେ ତାକୁ ବାଏ ବାଏ କରିକି ଆମେ ବାହାରିଲୁ ବାବା ଆଖଣ୍ଡଳମଣିଙ୍କ ଅଭିମୁଖେ। ତ ଆମର ଯାତ୍ରା ଷ୍ଟାର୍ଟ ହେଲା। ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ, ପୁରା ଗ୍ରିନେରୀ ଗ୍ରିନେରୀ, ଏପଟରେ ପୁରା ଫସଲ, ସେପଟରେ ପୁରା ଫସଲ, ଆଉ ପୁରା ନଈ, ଏପଟେ ନଈ, ସେପଟେ ନଈ, ମଝିରେ ଆମ ଗାଡ଼ି ଯାଉଥାଏ। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥାଏ। ଗାଁର ଦୃଶ୍ୟ କାହାକୁ ବା ନ ଭଲ ଲାଗେ? ମୋତେ ତ ଗାଁ ବହୁତ ଭଲ ଲାଗେ। ସତରେ ଗାଁ କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଦେଖୁନାହାନ୍ତି କେତେ ସୁନ୍ଦର ଦିଶୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ବାବା ଆଖଣ୍ଡଳମଣିଙ୍କ ସ୍ଥାନରେ। ତ କିଛିଟା ଭୋଗ କିଣାକିଣି କଲୁ। କିଣାକିଣି କରିସାରିଲା ପରେ ଆମେ ଭିତରକୁ ପ୍ରବେଶ କଲୁ, ଯାଇକି ଟିକେ ଦର୍ଶନ କଲୁ। ଆଉ କୁହନ୍ତିନି ନା, ଦର୍ଶନ କରିବାର ଡୋରି ନ ଲାଗିଲା ପର୍ଯ୍ୟନ୍ତ ତୁମେ କେବେ ବି ଆସିପାରିବନି, ଆଉ କହିଲେ ବି ବିଶ୍ୱାସ ମଧ୍ୟ କରିପାରିବେନି ଆପଣ। ପହଡ଼ ପଡ଼ିବା ପାଖାପାଖି ସମୟ ଥିଲା, ଆମେ ଯାଇକି ପହଞ୍ଚିଲୁ। ଶୀଘ୍ର ଶୀଘ୍ର ଦର୍ଶନ କଲୁ ଆଉ ପୁରା ଆରାମସେ ଦର୍ଶନ କଲୁ। ମୁଁ ତ ଦୁଇଥର ଯାଇକି ଦର୍ଶନ କରିକି ଆସିଲି। ପୁରା ମନ ପବିତ୍ର ଲାଗି, ଶାନ୍ତି ଲାଗିଲା। ଯେହେତୁ ମୋବାଇଲ ଏଲାଉ ନଥିଲା ଭିତରେ, ଇଏ ଥିଲା ବାହାରର ଦୃଶ୍ୟ। ଆଉ ଦେଖନ୍ତୁ, ଛୋଟ ଛୋଟ ପିଲା ଗୁଡ଼ା କେତେ ସୁନ୍ଦର ସୁନ୍ଦର ଭାବେ ଡିଜାଇନ୍ କରିକି ମୁଣ୍ଡରେ ତିଲକ ଲଗାଉଛନ୍ତି। ଏଠି ଗୋରୁ, ଗାଈ, ଷେଣ୍ଢ ସବୁ ଫ୍ରିଲି ବୁଲନ୍ତି ଆଉ ଖାଇବାକୁ ଦେଇଦେଲେ ସେମାନେ ତ କାହାର କିଛି କ୍ଷତି କରନ୍ତିନି, ଆରାମସେ ବୁଲନ୍ତି। ତ ଆମେ ବୁଲାବୁଲି ଭିତରେ ଆମକୁ ବହୁତ ଟିକେ ଥକା ଲାଗିଥିଲା। ତ ଆମେ ଏଇ ପୋଖରୀ କୂଳରେ ବହୁତ ସୁନ୍ଦର ଭାବରେ ପବନ ଦେଉଥିଲା, ତ ଆସିକି ଟିକେ ବସି ଯାଇଥିଲୁ। ଆଉ ବସିଲା ପରେ ଏତେ ଶାନ୍ତି ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା, ଛାଡ଼ିକି ଆସିବା ପାଇଁ ମଧ୍ୟ ଇଚ୍ଛା ହେଉନଥିଲା। ତ ଆମର ଫେରିବାର ସମୟ ହେଇଯାଇଥିଲା, ବହୁତ ଲେଟ୍ ମଧ୍ୟ ହେଇଯାଇଥିଲା, 2:30 ପାଖାପାଖି ହେଇଯାଇଥିଲା। ତ ଆମେ ଶୀଘ୍ର ଶୀଘ୍ର ବାହାରିଲୁ ଘର ଅଭିମୁଖେ। ଆଉ ଆସିଲା ବାଟରେ ମୋତେ ଲାଗିଥିଲା ଜୋରସେ ଭୋକ, ତ କିଛି ଟିଫିନ୍ ମଗେଇ ଖାଇ ଦେଇଥିଲୁ। 2:30 ପାଖାପାଖି ହେଲାଣି, କିଏ ଜଳଖିଆ ଖାଏ? ହେଲୁ ଆମେ ତ ବହୁତ କମ୍ ଜଳଖିଆ ଆଣି ଖାଇ ଦେଇଥିଲୁ, ଯେହେତୁ ଭୋକ କଣ୍ଟ୍ରୋଲ କରିପାରିନଥିଲୁ, ତ ଜଳଖିଆ ଆଣି ଖାଇ ଦେଇଥିଲୁ। ତ ଆସିକି ଆମେ ପହଞ୍ଚି ଯାଇଥିଲୁ ଘରେ। ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ ହେଇଯାଇଥିଲା 2:30, ହଁ, 3ଟା ପାଖାପାଖି ପ୍ରାୟ ହେଇଯାଇଥିଲା। ତ ଆସିକି ଆମେ ଯେହେତୁ ବାହାରେ କିଛି ଖାଇନଥିଲୁ, ଆସି ଭାତ ରୋଷେଇ କଲା ଦେଇ, ଆଉ ବହୁତ ସାରା ଆଇଟମ୍ କରିଥିଲା।
The next day.
ଆସିକି ସକାଳ 5:30 ହେଲାଣି, କେତିକି ଅନ୍ଧାର ଅଛି, ହେ ପ୍ରଭୁ! ଦେଖନ୍ତୁ ସାଙ୍ଗମାନେ, ଫ୍ଲାସ୍ ଅନ୍ କରିଦେଉଛି।
ଯେହେତୁ ମୋର ଟ୍ରେନ୍ 8:45ରେ ଥିଲା, ମୋତେ ବ୍ରହ୍ମପୁର ବାହାରିବାର ଥିଲା, ତ ମୁଁ 4:30 ରାତିରୁ ଉଠି ପଡ଼ିଥିଲି। ଉଠି ପଡ଼ିକି ରେଡ଼ି ରୁଡ଼ା ହେଇକି ପୁରା ବସି ଯାଇଥିଲି। ଆମେ ପାଖାପାଖି 5:30 ପାଖାପାଖି ବାହାରିଲୁ। ଦେଖନ୍ତୁ କେତେ ଅନ୍ଧାର ଅଛି, ଯେହେତୁ ଏବେ ଶୀତ ଦିନ ଚାଲିଛି। ଆଉ ଦେଖିପାରୁଥିବେ କୁହୁଡ଼ି, ପୁରା ଅନ୍ଧାର। ଆଉ ମୋ ଆଖିରୁ ତ ଜମା ନିଦ ହିଁ ଛାଡ଼ି ନଥିଲା, ବଟ୍ ମୋତେ ଯିବାକୁ ହିଁ ପଡ଼ିବ, କ'ଣ କରିବି? ଆଉ ଯିବା ସମୟ ଦେଖନ୍ତୁ, ଏଇ କୁକୁର ଛୁଆ ତଳେ ରୁହନ୍ତି, କେତେ ସୁନ୍ଦର ସୁନ୍ଦର ହେଇଛନ୍ତି ଏ କୁକୁର ଛୁଆଙ୍କୁ। ସବୁବେଳେ ମୁଁ ଯେତେ ଦିନ ରୁହେ ସେଠି ଖାଇବାକୁ ହିଁ ଆଙ୍କୁ ଦିଏ। ତ ଆସିଲା ସମୟରେ ଗାଡ଼ିର ସାଉଣ୍ଡ ଶୁଣି ସେମାନେ ଖୁସିରେ ପୁରା ବାହାରକୁ ବାହାରି ପଳେଇ ଆସିଲେ। ତ ତାଙ୍କ ଟିକେ ଭିଡ଼ିଓ କରିଦେଲି। ତ ଦେଖନ୍ତୁ, ଧୀରେ ଧୀରେ ସକାଳ ପାଉଥାଏ, ଆମ ଗାଡ଼ି ଚାଲୁଥାଏ, ଧୀରେ ଧୀରେ ସକାଳ ପାଉଥାଏ। ଦେଇ କିଛିଟା ଫୁଲ ଦେଇଥିଲା ନଦୀରେ ପକାଇବା ପାଇଁ। ତ ବାଟରେ ଟିକେ ଗାଡ଼ି ରଖିଲୁ, ରଖିକି ଟିକେ ରେଷ୍ଟ କରିକି ନଦୀରେ ଫୁଲ ପକାଇକି ପୁଣି ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆମର ଟାଇମ୍ ପ୍ରାୟ ହେଇଯାଇଥିଲା 7:30 ପାଖାପାଖି।
ସେଠୁ ପହଞ୍ଚିଲା ପରେ ଟିକେ ଜଳଖିଆ କଲୁ। ଜଳଖିଆ କରିସାରିଲା ପରେ ଟିକେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇକି ମୁଁ ଷ୍ଟେସନ୍ ବାହାରି ପଡ଼ିଥିଲି। ଆଉ ଷ୍ଟେସନ୍ ଅଲରେଡ଼ି ମୋର ଟ୍ରେନ୍ ଅଲରେଡ଼ି ଲାଗିଯାଇଥିଲା, ତ ମୁଁ ଯାଇକି ପହଞ୍ଚି ଯାଇଥିଲି। ବସିଥିଲି। ମୁଁ ଯେହେତୁ ଏକା ଯିବି, ତ ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଇଥିଲି। ଏଠି ଦେଖନ୍ତୁ ମୋ ଚୁଟିର ହାଲତ କ'ଣ ହେଇଛି। ହେ ପ୍ରଭୁ, ଦେଖନ୍ତୁ, ପୁରା ପାଗଳି ଭଳିଆ ଦେଖାଯାଉଛି। ତ ଭାଇ ଏଠି ମୋତେ ଚଢ଼େଇ ଦେଇକି ପଳେଇଲେ, ବାଏ କରିଦେଇ ପଳେଇଲେ। ମୁଁ ତା ଭିତରେ ଆସି ପହଞ୍ଚି ଯାଇଥିଲି ବ୍ରହ୍ମପୁର ଷ୍ଟେସନରେ, କର୍ମସ୍ଥଳୀରେ। ସତରେ ଭାରି ମନ ଦୁଃଖ ହେଉଥାଏ। ଯେତେ ଥର ଆସେ ସେତେ ଥର କାନ୍ଦିକି ଆସେ। ଯେହେତୁ ଏତେ ଥର କାନ୍ଦିଲିନି, କାଳୀ ପୂଜାକୁ ପୁଣି ଆଉ ଥରେ ଯିବି। ତ କ'ଣ କରିବା, କର୍ମସ୍ଥଳୀକୁ ତ ଆସିବାକୁ ପଡ଼ିବ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।